ଦେଖନ୍ତୁ, ଡାଏଟ୍ରେ ଆମେ ଜାଣିଛୁ ଯେ ଭେଜିଟେରିଆନ୍ ଆଉ ନନ୍ ଭେଜିଟେରିଆନ୍, ଏ ଦୁଇଟା ତ ଆମେ ଜାଣିଛୁ। କିନ୍ତୁ ଭେଗାନ ଡାଏଟ୍ ଯେଉଁଟା ହେଉଛି, ସେଥିରେ ଆନିମାଲ ପ୍ରଡକ୍ଟ, କୌଣସି ପ୍ରଡକ୍ଟ ଖାଆନ୍ତି ନାହିଁ, ଯେମିତିକି ଡାଏରୀ ପ୍ରଡକ୍ଟ, କ୍ଷୀର, ଦହି, ଛେନା, ଯାହା ବି ଆନିମାଲରୁ ଆସେ କି ଅଣ୍ଡା, ନହେଲେ ମହୁ ବି ଖାଆନ୍ତି ନାହିଁ, କାରଣ ମଧୁମକ୍ଷୀରୁ ଆସେ, ସେଥିପାଇଁ ମହୁ ବି ଖାଆନ୍ତି ନାହିଁ। ତ ଏଇ ଯେଉଁ ଭିଗାନ ଡାଏଟ୍ ହୁଏ, ଟୋଟାଲି ଆନିମାଲ ବେସ୍ଡ ରହେନି, ଏଇଟା ପ୍ଲାଣ୍ଟ ବେସ୍ଡ ରହେ। ପ୍ଲାଣ୍ଟ ବେସ୍ଡ ମାନେ ଏଥିରେ ଆମେ ଯେମିତି ଗ୍ରେନ୍ସରେ ଖାଉ, ବିଭିନ୍ନ ପ୍ରକାରର ପଲସେସ୍, ଲେଗ୍ୟୁମ୍ସ, ତା ସହିତ ଯେମିତି ପନିପରିବା, ଗ୍ରୀନ୍ ଭେଜିଟେବୁଲ, ଫ୍ରୁଟ୍ସ ଆଉ ବିଭିନ୍ନ ପ୍ରକାର ନଟ୍ସ, ଆଲମଣ୍ଡ, କାଜୁ, କିଶମିଶ, ଏଇଭଳିଆ ବିଭିନ୍ନ ପ୍ରକାରର ନଟ୍ସ ଖିଆଯାଏ।
ଆଜ୍ଞା, ଏବଂ ଯେହେତୁ ଆଜି ଭେଗନ୍ ଡେ ପାଳନ କରାଯାଉଛି ୱାର୍ଲଡ ୱାଇଡ୍, 1994ରୁ ଏଇ ଦିବସକୁ ପାଳନ କରାଯାଉଛି, ତ ୟାର ମୁଖ୍ୟ ଲକ୍ଷ୍ୟ କ'ଣ ପ୍ରକୃତରେ? କାହିଁକି ଏଭଳି ଏକ ଦିବସ ପାଳନ କରାଯାଏ ପ୍ରତିବର୍ଷ ଏବଂ ଏହାଦ୍ୱାରା କ'ଣ ଲାଭ ହୁଏ ସମାଜକୁ?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ ହେଇଯାଇଛି, ବହୁତ ପରିମାଣରେ ଆମେ ଦେଖୁଛୁ ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର, ଥାଇରଏଡ ଏବଂ ବିଭିନ୍ନ ପ୍ରକାରର ଏମିତି ରୋଗ ସବୁ ବାହାରୁଛି, କ୍ୟାନ୍ସର, ବହୁତ ପରିମାଣରେ କ୍ୟାନ୍ସର ବି ହେଉଛି। ତ ଯଦି ଆମେ ଭିଗାନ ଡାଏଟକୁ ଯିବା, ତ ଆମର ଏଇ ଯେଉଁ ବ୍ଲଡ ପ୍ରେସର ହଉ, କୋଲେଷ୍ଟ୍ରଲ ହାଇ ଯେଉଁ ହେଇଯାଉଛି, କୋଲେଷ୍ଟ୍ରଲଟା ଲୋୟର ରହିବ, କ୍ୟାନ୍ସରର ରିସ୍କ ବି କମିଯିବ। ତା ସହିତ ଯେଉଁମାନଙ୍କୁ ଡାଇବେଟିସ୍ ହେଇଯାଉଛି, ତ ସେମାନଙ୍କର ଡାଇବେଟିସ୍ର ବି ସେଟା ବି ପ୍ରୋଟେକ୍ଟ କରେ ଡାଇବେଟିସ୍କୁ ବି। ତ ସେଥିପାଇଁ ମୁଁ କହିବି ଯେ ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ ଅଛି, ଆମର ଖାଦ୍ୟ ଯେଉଁ ଆଡଲ୍ଟରେଟ୍ ହେଇକି ଆସୁଛି, ବିଭିନ୍ନ ପ୍ରକାର ମିଶ୍ରଣ ହେଇକି ଆସୁଛି, ପଲ୍ୟୁସନ ଭିତରେ ଆମେ ରହୁଛେ ଏବଂ ବିଭିନ୍ନ ପ୍ରକାରର ଯେଉଁ ଆମେ ଏକ୍ସପୋଜ ହଉଛେ, ଆମେ ଯେମିତି ଟିଭି, କମ୍ପ୍ୟୁଟର, ଲ୍ୟାପଟପ୍, ଡିଜିଟାଲି ଆମେ ବହୁତ ଏକ୍ସପୋଜ ହଉଛେ ବ୍ଲୁ ଲାଇଟ୍ ସହିତ। ତ ସେଥିପାଇଁ ମୁଁ କହିବି ଆଜିକାଲି ଭିଗାନ ଡାଏଟଟା ହିଁ ଯଦି ଆପଣେଇବା ବହୁତ ଭଲ।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ଉଠିବ ମ୍ୟାଡ଼ାମ୍, ଯେଉଁମାନେ ଡାଏଟ୍ ଫଲୋ କରନ୍ତି ବା ଯେଉଁମାନେ ବେଶୀ ନନଭେଜ୍ ପ୍ରିୟ, ତ ସେମାନେ କହିବେ କି ଆମକୁ ନନଭେଜ୍ରୁ ବା ମାଛ ମାଂସରୁ ଯେଉଁ ଭିଟାମିନ୍ ମିଳେ, ତାହା ଆମକୁ ଭେଜିଟେବୁଲରେ ମିଳିବ କି ବା ଭେଗାନ୍ ଡାଏଟ୍ରେ ମିଳିବ କି?
ହଁ, ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଯେମିତି ଆମେ ମଟନ୍, ଚିକେନ, ଅଣ୍ଡା, ଫିସ୍ ଏସବୁରୁ ଆମେ ଯେଉଁ ଭଳିଆ ପ୍ରୋଟିନ୍ ପାଉ, ଆମେ ଭେଜିଟେବୁଲରୁ ସେତେ ପରିମାଣରେ ପାଉନି ପ୍ରୋଟିନ୍, କିନ୍ତୁ ଫାଇବର ପାଉ। ଆଉ ତା ସହିତ ଆମେ ଯଦି ପ୍ରୋଟିନ୍ର ରିକ୍ୱାରମେଣ୍ଟ ଆମର ରହୁଛି, ଯଦି ଆପଣ ଆଥଲେଟ୍ ଅଛନ୍ତି କି କିଛି ଫିଜିକାଲି ଆପଣଙ୍କର ବହୁତ କାମ ଅଛି, ଆପଣଙ୍କୁ ବହୁତ ପ୍ରୋଟିନ୍ ଦରକାର ପଡ଼ୁଛି, ତାହେଲେ ଆପଣ ଡକ୍ଟରଙ୍କ କନସଲ୍ଟ ନେଇକି ସପ୍ଲିମେଣ୍ଟ ପ୍ରୋଟିନ୍ର ନେଇପାରନ୍ତି। ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ପାଉଡର ବି ଆଜିକାଲି ମାର୍କେଟରେ ଆଭେଲେବୁଲ୍ ହେଲାଣି। ନିଶ୍ଚିତ ଭାବରେ ଯେଉଁମାନେ ଭେଗାନ ରହୁଛନ୍ତି, ସେମାନଙ୍କୁ କିଛିଟା ଡେଫିସିଏନ୍ସି ହେଇଯାଉଛି, ଯେମିତିକି ଆଇରନ୍ର ଡେଫିସିଏନ୍ସି ହେଇଯାଉଛି, ଏନିମିକ୍ ହେଇଯାଉଛନ୍ତି, ନହେଲେ କ୍ୟାଲସିୟମର ଡେଫିସିଏନ୍ସି ହେଇଯାଉଛି, ଭିଟାମିନ୍ B12ର ଡେଫିସିଏନ୍ସି ହେଇଯାଉଛି। ତ ଭିଟାମିନ୍ B12 ଆମେ ସୋୟାବିନ୍ର ପ୍ରଡକ୍ଟ ଆଡ଼୍ କରିପାରିବା, ସୋୟାବିନ୍ର ଟୋଫୁ ଆଡ଼୍ କରିପାରିବା। ଯେମିତି ପନିର ଆମର ତ ଡାଇରୀ ପ୍ରଡକ୍ଟ ହେଉଛି, ତାର ଅଲ୍ଟରନେଟ୍ରେ ଆମେ ଟୋଫୁ ଆଡ଼୍ କରିପାରିବା। ସୋୟାବିନ୍ର ବିଭିନ୍ନ ପ୍ରକାରର ଆଜିକାଲି ସୋୟାବିନ୍ ମିଲ୍କ, ସୋୟାବିନ୍ର ବିଭିନ୍ନ ପ୍ରକାରର ପ୍ରଡକ୍ଟ ଆସିଗଲାଣି, ତାକୁ ଆମ ଖାଦ୍ୟରେ ଆଡ଼୍ କରିପାରିବା, ଯେଉଁଥିରେ କି ଆମର ସେଇ ଯେଉଁ B12ର ଆମର ଡେଫିସିଏନ୍ସିଟା ସେଇଟା ପୂରଣ ହେଇଯିବ ଆଉ ଆମକୁ ପ୍ରୋଟିନ୍ ଆଉ ଫାଇବର, ଭିଟାମିନ୍ B12, zinc ଏସବୁ ଆମକୁ ମିଳିଯିବ।
ଆଜ୍ଞା ମ୍ୟାଡ଼ାମ୍, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏଇ ଭେଜିଟେରିଆନ୍ ଖାଇବା ଦ୍ୱାରା ବା ପୁରା ଶୁଦ୍ଧ ଶାକାହାରୀ ହୋଇଯିବା ଦ୍ୱାରା ବା ଏ ଡାଏଟ୍ ନେବା ଦ୍ୱାରା କ'ଣ କ'ଣ ରୋଗ ନ ହେବାର ଏହା ସାହାଯ୍ୟ କରିବ ବା ପ୍ରିଭେନ୍ସନ୍ କରିବ, ଏବଂ ଯଦି କିଛି ରୋଗ ଥିବ ତାହେଲେ ଇଏ କେମିତି ସାହାଯ୍ୟ କରିବ ତାକୁ ଭଲ କରିବାରେ ବା ତାର ଭୟାବହତାକୁ କମାଇବାରେ?
ହଁ, ଯେହେତୁ ମଟନ୍ ଯେଉଁ ଆମେ ରେଡ୍ ମିଟ୍ ଯେଉଁଟା, ସେଇଟା ହାଇ ବିପି, ହାଇ କୋଲେଷ୍ଟ୍ରଲ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବହୁତ କ୍ଷତିକାରକ। ତ ଆମେ ଯଦି ଭିଗନ ନେବା, ତ ଏଇ ଜିନିଷରୁ ହାଇ ବିପି ଆଉ ହାଇ କୋଲେଷ୍ଟ୍ରଲ ଏଇ ରୋଗରୁ, ତା ସହିତ ହାର୍ଟ ଆଟାକରୁ ବି ଆମେ ନିଜକୁ ବଞ୍ଚେଇ ପାରିବା। ହାର୍ଟର ଯେମିତି ଆମର ଆର୍ଟେରୀ ଚୋକ୍ ହେଇଯାଏ, କୋଲେଷ୍ଟ୍ରଲ ଯେଉଁଟାକି LDL cholesterol ଆମର ବଢ଼ିଯାଏ ଆଉ ହାର୍ଟ ଆଟାକ୍ ଆସେ, ତ ସେଇଟା ବି ଆମେ ଦୂର କରିବା। ତା ସହିତ ଆମେ କ୍ୟାନ୍ସରର ବି ପ୍ରିଭେଣ୍ଟ କରିପାରିବା, କ୍ୟାନ୍ସରକୁ ପ୍ରିଭେଣ୍ଟ କରିବା। ବିଭିନ୍ନ ପ୍ରକାର ଏକ୍ଜିମା, ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍, ଏଗୁଡ଼ାକ ସବୁ ଆମେ ଯଦି ଆମେ animal based protein ବନ୍ଦ କରିଦେବା ଆଉ ଭିଗାନ ଖାଦ୍ୟ ଖାଇବା, ତାହେଲେ ଆମେ ଏଇ ସବୁ ଜିନିଷକୁ ପ୍ରିଭେଣ୍ଟ କରିପାରିବା।
ଏ ସହିତ ମ୍ୟାଡାମ, କିଡନୀ ରୋଗୀମାନଙ୍କ ପାଇଁ ବି ଏହା ଲାଭଦାୟକ? ମ୍ୟାଡାମ, କିଡନୀ ରୋଗୀମାନଙ୍କ ପାଇଁ ବି ଏହା ଲାଭଦାୟକ?
କିଡନୀ ରୋଗୀଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ। ଆମେ ହଁ, ନିଶ୍ଚିତ ଭାବରେ ଭିଗାନ ଖାଦ୍ୟ କିଡନୀ ରୋଗୀଙ୍କ ପାଇଁ ବି ଲାଭଦାୟକ।
ମ୍ୟାଡାମ, ଆଜିର ଜମାନାରେ ସମସ୍ତେ ଚାହୁଁଛନ୍ତି ପତଳା ହେବା ପାଇଁ, ଫିଟ୍ ଦେଖାଯିବା ପାଇଁ, ତ ଇଏ ଭେଗାନ ଡାଏଟକୁ ସେମାନେ ଫଲୋ କରିପାରିବେ କି?
ନିଶ୍ଚୟ, ୱେଟ୍ ଲସ୍ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଉପାୟ, ଯୋଉଟା କି ଭିଗାନ ଡାଏଟ୍ ନେଇକି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଯାଇପାରିବେ। ତ ଆପଣ ଯେମିତି ନିଜର ଫାଇବରର ଡେଫିସିଏନ୍ସି ଯେମିତି ବଡିରେ ନ ହଉ କି ଆପଣଙ୍କ ପ୍ରୋଟିନର ଡେଫିସିଏନ୍ସି ନ ହଉ, ସେଇଟାକୁ ଯଦି ଆପଣ ଧ୍ୟାନରେ ରଖିବେ, ଆପଣଙ୍କ ଖାଦ୍ୟରେ ଫ୍ରୁଟ୍ସ ଆଉ କିଛି ନଟ୍ସ, ଯେମିତି ପମ୍ପକିନ୍ ସିଡ୍ସ ହଉ କି ସନଫ୍ଲାୱାର ସିଡ୍ସ ହଉ, ହେମ୍ପ ସିଡ୍ସ ହଉ, ଏଇ ସିଡ୍ସକୁ ଆପଣଙ୍କର ଖାଦ୍ୟରେ ଆଡ୍ କରିବେ। ତା ସହିତ ମିଲେଟ୍ ଆଡ୍ କରିବେ। ମିଲେଟ୍ର ଯେମିତି ରାଗି, ବାଜରା, ଜୱାର, ଏଇଭଳିଆ ଜିନିଷକୁ ଆପଣ ଖାଦ୍ୟରେ ଆଡ୍ କରିବେ। ନିଶ୍ଚିତ ଭାବରେ ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଯାଇପାରିବେ। ୱେଟ୍ ଲସ୍ ଜର୍ଣ୍ଣି ଯଦି କରୁଛନ୍ତି, ଆପଣଙ୍କୁ ହେଲ୍ପ ମିଳିବ।
କିନ୍ତୁ ଆପଣ ଯେମିତି କହିଲେ ଯେ ପ୍ରପର ୱେରେ କରିବାକୁ ପଡ଼ିବ, ସବୁ ଜିନିଷର ଯେମିତି ପ୍ରପର we ଥାଏ, ତ ଯେତେବେଳେ ଆମେ ଭେଗାନ ଡାଏଟ୍ ଫଲୋ କରୁଛୁ, ସେ ପତଳା ହେବା ପାଇଁ ହଉ ବା ଆମକୁ ହେଲ୍ଦି ରଖିବା ପାଇଁ ହଉ, କିନ୍ତୁ ପ୍ରପର ୱେରେ ହେବା ଦରକାର। ଆପଣ ଶୁଣିଥିବେ ଯେ କିଛି ମାସ ତଳେ ରୁଷିଆର ଜଣେ ଯିଏ ନ୍ୟୁଟ୍ରିସନିଷ୍ଟ କହିପାରିବା, ସିଏ ମଧ୍ୟ ର ଭେଗାନ ଡାଏଟ୍ ଫଲୋ କରିକି 6 ବର୍ଷ ହେଲା କିଛି ପାଣି ପିଇଲେ ନାହିଁ, କେବଳ ର ଭେଗାନ ଡାଏଟ୍ ଫଲୋ କଲେ ଏବଂ ଶେଷରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଅଭିଯୋଗ ଆସିଥିଲା। ତ ଗୋଟେ ପ୍ରପର we ରହିବା ଦରକାର। ତ କ'ଣ କହିବାକୁ ଚାହିଁବେ ଆପଣ ସମସ୍ତଙ୍କୁ ଯେ ପ୍ରପର ୱେରେ କେମିତି ଆମେ ଡାଏଟ୍କୁ ଫଲୋ କରିବା?
ହଁ, ନିଶ୍ଚିତ ଭାବରେ। ଯେମିତି ମୁଁ କହିବି କି ଗୋଟିଏ ସୁସ୍ଥ ଲୋକ ପାଇଁ ବାଲାନ୍ସ ଡାଏଟ୍ ଦରକାର। ଆମର ଯେମିତି ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ସବୁ, ମ୍ୟାକ୍ରୋରେ ଆମେ ଯେମିତି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫାଇବର ଆସିଲା କି ମାଇକ୍ରୋରେ ମିନେରାଲ୍ସ ଆଉ ୱାଟର ସବୁ ଦରକାର। ତ ସେଇଥିପାଇଁ ମୁଁ କହିବି, ଯେମିତି ଆପଣ ଗୋଟେ ଡାଏଟ୍ ପ୍ଲାନ୍ କରନ୍ତୁ, ମହିଳାମାନଙ୍କ ପାଇଁ 1200ରୁ 1500 କ୍ୟାଲୋରିଜ୍ ଭିତରେ ଆଉ ଯେଉଁ ପୁରୁଷମାନଙ୍କ ପାଇଁ 1800ରୁ 2200 କ୍ୟାଲୋରି ଭିତରେ ଆପଣ ଡାଏଟ୍ ପ୍ଲାନ୍ କରନ୍ତୁ। ଆପଣଙ୍କ ଯେମିତି ବ୍ରେକଫାଷ୍ଟରେ ଆପଣ ସିରିଆଲ୍ସ ରଖନ୍ତୁ, ଦାଲିଆ ଖାଆନ୍ତୁ, ଓଟ୍ସ ଖାଇପାରିବେ। ଓଟ୍ସରେ ବିଭିନ୍ନ ପ୍ରକାରର ଫ୍ରୁଟ୍ସ ଆଉ ନଟ୍ସ, ଯେମିତି ଆପଣ ଯାହା ବି କାଜୁ ହଉ, କିଶମିଶ ହଉ, ଯାହା ଆପଣଙ୍କୁ ପସନ୍ଦ ଅଛି, ନଟ୍ସ ମିଶେଇକି ଆପଣ ଖାଇପାରିବେ। ତ ଯଦି ଆପଣ ଏଇଭଳିଆ ଖାଇବେ, ଆଉ ଯଦି ଲଞ୍ଚରେ ଆପଣ ରୁଟି ଖାଉଛନ୍ତି, ରୁଟିରେ ଆପଣ ଯଦି ଗହମ ଅଟା ଖାଉଛନ୍ତି, ଗହମ ଅଟାରେ ଗ୍ଲୁଟେନ୍ ଥାଏ, ତ ଗ୍ଲୁଟେନ୍ଟା ୱେଟ୍ ଲସ୍ କରିବାକୁ ଦିଏନି। ତ ଆପଣ ଯଦି ଏଇ ଗ୍ଲୁଟେନ୍ ଫ୍ରି ଖାଇବା ପାଇଁ ଆପଣ ରାଗିର ରୁଟି ଖାଇପାରିବେ, ରାଗି ଅଟାର ରୁଟି ଖାଇପାରିବେ। ନହେଲେ ଗହମ ଅଟାର ଯଦି ଆପଣଙ୍କୁ ଭଲ ଲାଗୁନି, ରାଗି ରୁଟି କଳା କଳା ଦେଖାଯାଏ, ଭଲ ଲାଗୁନି, ତାହେଲେ ଆପଣ ହ୍ୱିଟ୍, ଏଇ ଯୋଉ ଗହମ ଅଟାର ରୁଟିରେ, ଅଟାରେ ଆପଣ ପ୍ରୋଟିନ୍ ପାଉଡର ଯୋଉଟା ମିଳୁଛି, protein powder, plant based protein powder ମିଳୁଛି ମାର୍କେଟରେ, ତାକୁ ଆପଣ ଗୋଟେ ସ୍ପୁନ, 2 ସ୍ପୁନ ଆପଣ ଅଟାରେ ମିଶେଇକି ରୁଟି ବନେଇକି ଖାଇପାରିବେ।
ଯାହା ବି କରିବେ ପ୍ରପର ୱେରେ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ତାର ଫାଇଦା ସେତିକି ମିଳିପାରିବ।
ଯୋଉ ପ୍ରୋଟିନର ସେଇଟା ଆପଣଙ୍କର ଯୋଉ ଡେଫିସିଏନ୍ସି ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଜସ୍ମିନ ହବିବ, ନ୍ୟୁଟ୍ରିସନିଷ୍ଟ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରିଥିଲେ ଏ ବାବଦରେ।
ବାଲାନ୍ସଡ